ମନୁଷ୍ୟ ଜୀବନରେ ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ମାତ୍ର ସମୟ ସମୟ ଏପରି ହୋଇଥାଏ ଯେ ମନୁଷ୍ୟ ନିଜର ଲକ୍ଷ୍ୟ ସାଧନ ସ୍ଥିରୀକୃତ ଭାବେ କରିପାରିନଥାଏ, ଫଳରେ ତାକୁ ସଫଳତା ମିଳିବା ପରିବର୍ତ୍ତେ ମିଳିଥାଏ ବିଫଳତା। ଜୀବନରେ ସଫଳତା ପାଇବାକୁ ହେଲେ କିପରି ଲକ୍ଷ୍ୟକୁ ସ୍ଥିରୀକୃତ କରାଯାଏ, ଆସନ୍ତୁ ସେହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଏକ ସୁନ୍ଦର କଥାଟିଏ କହିବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଛତ୍ରପତି ଶିବାଜୀ ଥରେ ଯୁଦ୍ଧରେ ହାରିଥିଲେ। ଫଳରେ ପୁଣି ଥରେ ନିଜର ସାମ୍ରାଜ୍ୟକୁ ସ୍ଥାପନ କରିବା ପାଇଁ ସେ ଜଙ୍ଗଲ ମଧ୍ୟରେ ବୁଲୁଥାନ୍ତି ଏବଂ ଭାବୁଥାନ୍ତି, କ'ଣ କଲେ ମୁଁ ପୁଣି ଥରେ ମୋର ସାମ୍ରାଜ୍ୟକୁ ପ୍ରତିଷ୍ଠା କରିପାରିବି। ଏଇ ବୁଲିବା ସମୟରେ ଶିବାଜୀଙ୍କୁ ବହୁତ ଜୋରେ ଭୋକ କରିଥିଲା। ଫଳରେ ସେ ଖାଦ୍ୟ ଅନ୍ୱେଷଣ କରିଥିଲେ। ଖାଦ୍ୟ ଅନ୍ୱେଷଣ କରୁ କରୁ ସେ ଶେଷରେ ଯାଇ ପହଞ୍ଚିଥିଲେ ଜଣେ ବୃଦ୍ଧା ମହିଳାଙ୍କ ପାଖରେ ଏବଂ ତାଙ୍କୁ କହିଥିଲେ, ମୋତେ ବହୁତ ଜୋରେ ଭୋକ ହେଉଛି, ଆପଣ ଯଦି ମୋତେ କିଛି ଖାଇବାକୁ ଦିଅନ୍ତି ତାହେଲେ ଆପଣଙ୍କର ମଙ୍ଗଳ ହେବ। ଏହା ଶୁଣି ବୃଦ୍ଧା ଜଣକ ଶିବାଜୀଙ୍କୁ ଘରକୁ ଡାକିଥିଲା ଏବଂ ତାଙ୍କ ପାଇଁ ଖେଚୁଡ଼ି ପ୍ରସ୍ତୁତ କରିଥିଲା। ଖେଚୁଡ଼ି ପ୍ରସ୍ତୁତ ହୋଇସାରିବା ପରେ ବୃଦ୍ଧା ଶିବାଜୀଙ୍କୁ ଖେଚୁଡ଼ି ପରସିଥିଲା। ପରେ ଶିବାଜୀ ଖେଚୁଡ଼ି ଖାଇବା ଆରମ୍ଭ କରିଥିଲେ। ଖେଚୁଡ଼ି ଖାଇବା ସମୟରେ ସେ କ'ଣ କରିଥିଲେ ନା, ଗରମ ଖେଚୁଡ଼ି ମଧ୍ୟକୁ ନିଜ ହାତକୁ ପୂରାଇ ଦେଇଥିଲେ। ଫଳରେ ତାଙ୍କ ହାତ ଫୁଟକା ହୋଇଯାଇଥିଲା। ଶିବାଜୀଙ୍କର ଖେଚୁଡ଼ି ଖାଇବା ଦୃଶ୍ୟ ଦେଖି ବୃଦ୍ଧା ଜଣକ ଖୁବ୍ ଜୋରରେ ହସିଥିଲେ ଏବଂ କହିଥିଲେ, ତୁ କ'ଣ ପାଇଁ ମୂର୍ଖ ଶିବାଜୀଙ୍କ ପରି କାମ କରୁଛୁ? ଶିବାଜୀ ଏମିତି ହିଁ କାମ କରେ। ବୃଦ୍ଧାଙ୍କ ମୁହଁରୁ ଶିବାଜୀଙ୍କ ବିଷୟରେ ଏହି କଥା ଶୁଣି ଶିବାଜୀ ବୃଦ୍ଧାଙ୍କୁ ପଚାରିଥିଲେ, ଶିବାଜୀ କିପରି ମୂର୍ଖ ହେଲେ ମା, ଆପଣ କୁହନ୍ତୁ ତ? ଶିବାଜୀ ତ ବହୁ ରାଜ୍ୟ ପ୍ରତିଷ୍ଠା କରିଛନ୍ତି ଏବଂ ବହୁ ରାଜ୍ୟ ଜୟ କରିଛନ୍ତି। ବହୁ ଲୋକ ମଧ୍ୟ ସମ୍ମୁଖରେ ତାଙ୍କୁ ପ୍ରଶଂସା କରନ୍ତି। ଆପଣ କ'ଣ ପାଇଁ ତାଙ୍କୁ ମୂର୍ଖ ବୋଲି କହୁଛନ୍ତି? ଏହି ସମୟରେ ବୃଦ୍ଧା ଜଣକ କହିଥିଲେ, ତୁମେ ଜାଣିନାହଁ, ସେ ବହୁ ସାମ୍ରାଜ୍ୟର ଅଧିକାରୀ, ମୁଁ ମାନୁଛି, ବହୁ ସାମ୍ରାଜ୍ୟ ମଧ୍ୟ ଜୟ କରିଛନ୍ତି, କିନ୍ତୁ ତାଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ତରିକା ଖୁବ୍ ଅଲଗା, ଯାହାଫଳରେ ତାଙ୍କ ଜୀବନରେ ସେ ଯାହା ସଫଳତା ପାଇବା କଥା ତାଠାରୁ କମ୍ ସଫଳତା ପାଇଛନ୍ତି। ଶିବାଜୀଙ୍କ ଜୀବନର ବଡ଼ ଭୁଲ ହେଉଛି, ସେ ଯେତେବେଳେ ରାଜ୍ୟମାନଙ୍କୁ ଆକ୍ରମଣ କରନ୍ତି ସେତେବେଳେ ସେ ଭୁଲିଯାଆନ୍ତି କେଉଁ ରାଜ୍ୟ ଛୋଟ ଏବଂ କେଉଁ ରାଜ୍ୟ ବଡ଼। ସେ ସଦାସର୍ବଦା ଜାଣି ରଖିବା ଉଚିତ, ଯଦି ସେ ସାମ୍ରାଜ୍ୟକୁ ନିଜର ବିସ୍ତୃତ କରିବା ପାଇଁ ଚାହୁଁଛନ୍ତି ତେବେ ପ୍ରଥମେ ଛୋଟ ଛୋଟ ରାଜ୍ୟକୁ ହିଁ ଜୟ କରିବା ଉଚିତ। ମାତ୍ର ସେ ସେପରି ନ କରି ବଡ଼ ବଡ଼ ରାଜ୍ୟକୁ ଆକ୍ରମଣ କରନ୍ତି, ଫଳରେ ବିଫଳ ହୁଅନ୍ତି। ତୁମେ ମଧ୍ୟ ଠିକ୍ ତାଙ୍କ ପରି କାମ କରୁଛ। ତୁମେ ଖେଚୁଡ଼ି ମଧ୍ୟକୁ ହାତ ପୁରାଇଲ, ମାତ୍ର ତୁମେ ଚାହିଁଥିଲେ ଖେଚୁଡ଼ି ଚାରିପାଖରୁ ଖାଇପାରିଥାନ୍ତ, ଫଳରେ ଆରାମସେ ତୁମେ ଖେଚୁଡ଼ି ଖାଇପାରିଥାନ୍ତ, ତୁମ ହାତକୁ ମଧ୍ୟ ଆଘାତ ଲାଗିନଥାନ୍ତା। ମାତ୍ର ତୁମେ ସେପରି କଲ ନାହିଁ, ଖେଚୁଡ଼ିର ମଧ୍ୟକୁ ହାତ ପୁରାଇଥିଲ, ଫଳରେ ତୁମ ହାତରେ ଆଘାତ ଲାଗିଥିଲା ଏବଂ ତୁମେ ଖେଚୁଡ଼ି ଖାଇ ମଧ୍ୟ ପାରିନଥିଲ। ବୃଦ୍ଧାଙ୍କ ମୁଖରୁ ଏହିପରି କଥା ଶୁଣି ସଙ୍ଗେ ସଙ୍ଗେ ଶିବାଜୀଙ୍କର ଚିତ୍ଶକ୍ତି ଜାଗ୍ରତ ହୋଇଥିଲା ଏବଂ ସେ ନିଜ ଭୁଲ ବୁଝିପାରିଥିଲେ। ସେ ବୃଦ୍ଧା ଜଣକ ପାଦ ସ୍ପର୍ଶ କରି କହିଥିଲେ, ମା, ସେଇ ଶିବାଜୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛି ମୁଁ। ଆଜି ଆପଣ ମୋତେ ଜୀବନର ବଡ଼ ଶିକ୍ଷା ଦେଇଛନ୍ତି। ଜୀବନରେ ସଫଳ ହେବାକୁ ହେଲେ ପ୍ରଥମେ ନିଜ ଲକ୍ଷ୍ୟକୁ ସ୍ଥିର କରିବା ଉଚିତ ଏବଂ ଛୋଟ ଛୋଟ ଲକ୍ଷ୍ୟକୁ ପ୍ରଥମେ ସାଧନ କରିବା ଉଚିତ। ଛୋଟ ଛୋଟ ଲକ୍ଷ୍ୟ ସାଧନ ଦ୍ୱାରା ଆମେ ବଡ଼ ଲକ୍ଷ୍ୟ ଆପେ ଆପେ ହାସଲ କରିପାରିବା। ମୁଁ ମଧ୍ୟ ମୋ ଜୀବନରେ ବହୁତ ଭୁଲ କରିଛି। ମୁଁ ଯଦି ଚାହିଁଥାନ୍ତି ତେବେ ଛୋଟ ଛୋଟ ରାଜ୍ୟକୁ ପ୍ରଥମେ ଆକ୍ରମଣ କରିଥାନ୍ତି, ପରେ ବଡ଼ ବଡ଼ ରାଜ୍ୟ ଆକ୍ରମଣ କରିବାର ସୈନ୍ୟ ସାମନ୍ତ ମଧ୍ୟ ମୋ ପାଖରେ ଥାଆନ୍ତା, ଫଳରେ ମୋ ସାମ୍ରାଜ୍ୟ ବହୁ ଗୁଣିତରେ ପ୍ରତିଷ୍ଠିତ ହୋଇପାରିଥାନ୍ତା। ମାତ୍ର ମୁଁ ସେପରି କରିନଥିଲି, ଫଳରେ ମୁଁ ଆଜି ବିଫଳ ହୋଇଛି। ମନୁଷ୍ୟ ଜୀବନରେ ସଫଳତା ପାଇବାକୁ ହେଲେ ପ୍ରଥମେ ନିଜର ଛୋଟ ଛୋଟ ଲକ୍ଷ୍ୟକୁ ହାସଲ କରିବା ଉଚିତ, ପରେ ବଡ଼ ବଡ଼ ଲକ୍ଷ୍ୟ ଆପେ ଆପେ ହାସଲ ହୋଇଯିବ। ଆଜିର ମୋଟିଭେସନାଲ ଷ୍ଟୋରି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି ତେବେ ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋଟିଭେସନାଲ ଭିଡ଼ିଓ ମାଧ୍ୟମରେ ମୁଁ ତା'ର ସମାଧାନ ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।